ଅଲ୍ଲୁ ଅର୍ଜୁନ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ସୁପରଷ୍ଟାର ହୋଇଥିଲେ ମଧ୍ୟ ଓଡ଼ିଶାର କିଏ ବା ତାଙ୍କୁ ନ ଜାଣେ? ତାଙ୍କ ଫିଲ୍ମ ସବୁ ଯେତେବେଳେ ଓଡ଼ିଆରେ ଡବିଂ ହୋଇ ସିନେମା ହଲରେ ରିଲିଜ୍ ହୁଏ, କୌଣସି ଓଡ଼ିଆ ଫିଲ୍ମ ମଧ୍ୟ ତାକୁ ଟକ୍କର ଦେଇପାରେନି। ଆଜି ଏହି ଭିଡ଼ିଓରେ ତାଙ୍କ ମୋଟ ସମ୍ପତ୍ତି, ଯାହା ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ, ଲକ୍ଜରୀ ଲାଇଫ୍, ତାଙ୍କ ବହୁ କିଛି ଅଜଣା କଥା ଯାହା ଆପଣ କେବେ ମଧ୍ୟ ଶୁଣିନଥିବେ, ସବୁକିଛି ଏହି ଭିଡ଼ିଓରେ ଜାଣିବେ। ବଲିଉଡ଼ର ସୁପରଷ୍ଟାରମାନଙ୍କଠୁ ସେ କେତେ ଗୁଣରେ ପଇସା ବେଶୀ ନେଇଥାନ୍ତି, ଆପଣ ତାହା ମଧ୍ୟ କେବେ ଶୁଣିନଥିବେ। ଆଉ ଅଲ୍ଲୁ ଅର୍ଜୁନଙ୍କୁ ସମସ୍ତ ଭାରତୀୟ ଷ୍ଟାଇଲିଶ ଷ୍ଟାର ନାମରେ ଜାଣନ୍ତି। ତାଙ୍କ ଫିଲ୍ମ ସବୁ ଭାଷାରେ ଡବିଂ ହୋଇକି ସବୁ ରାଜ୍ୟ ଗୁଡ଼ାକରେ ରିଲିଜ୍ ହୋଇଥାଏ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ବଲିଉଡ଼ ଫିଲ୍ମ ଗୁଡ଼ାକ ଯେତେବେଳେ ଅଫର୍ କରାହୁଏ, ସେମାନେ ଷ୍ଟ୍ରେଟ୍ ମନା କରିଦିଅନ୍ତି। କାରଣ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ଯେତିକି ଭଲ ପାଇବା, ଯେତିକି ସମ୍ମାନ, ତା ସହିତ ଯେତିକି ପଇସା ମିଳୁଛି, ଆଉ ତାଙ୍କୁ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଦେଇପାରିବ। ଯଦି ଆପଣଙ୍କୁ ଅଲ୍ଲୁ ଅର୍ଜୁନଙ୍କ ଫାଇଟିଂ ଷ୍ଟାଇଲ୍ ସବୁଠୁ ଜବରଦସ୍ତ ଲାଗେ, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ତାଙ୍କ କେଉଁ ଫିଲ୍ମଟି ଭଲ ଲାଗିଥିଲା ତାହା ମଧ୍ୟ ଆପଣ ଲେଖିପାରନ୍ତି। ଓଡ଼ିଶାରେ ଆପଣ ଦେଖିଥିବେ, ହିରୋ ଗୁଡ଼ାକ କିଏ 50ଟା ଫିଲ୍ମ, କିଏ 100ଟା ଫିଲ୍ମ, କିଏ 200ଟା ଫିଲ୍ମ କରିସାରିଛି। କିନ୍ତୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେମିତିକି ଅଲ୍ଲୁ ଅର୍ଜୁନ ବର୍ଷକରେ ବା 2 ବର୍ଷକରେ ମାତ୍ର ଗୋଟିଏ ଫିଲ୍ମ ସାଇନ୍ କରିଥାନ୍ତି। ଆଉ ସେଇ ଫିଲ୍ମ ଗୁଡ଼ିକର ଷ୍ଟୋରି ଭାରି ଜବରଦସ୍ତ ହେଇଥାଏ। ସେଥିପାଇଁ ସାରା ଭାରତର ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାକୁ ଡବିଂ ହୋଇକି ରିଲିଜ୍ କରାହୁଏ। ତା ସହିତ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର କୋଣ କୋଣରେ, ଯେମିତିକି ଆମେରିକା, ଚାଇନା, ଏସବୁ ଜାଗାରେ ମଧ୍ୟ ତାଙ୍କ ଫିଲ୍ମକୁ ରିଲିଜ୍ କରାହୁଏ ସିନେମା। ଅଲ୍ଲୁ ଅର୍ଜୁନ ତାମିଲନାଡ଼ୁର ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବୟସ ବର୍ତ୍ତମାନ 38 ବର୍ଷ ବୟସ। ସେ 3 ବର୍ଷ ବୟସରୁ ଫିଲ୍ମ କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଟୋଟାଲ ଫିଲ୍ମ ହୋଇଛି ମାତ୍ର 20ଟି। ଆଉ ସେ ଗୋଟେ ତେଲୁଗୁ ଫିଲ୍ମ କରିବା ପାଇଁ ମିନିମମ୍ 15ରୁ 17 କୋଟି ଟଙ୍କା ନେଇଥାନ୍ତି। ଆଉ ଯଦି ସେଇ ଫିଲ୍ମ ବହୁତ ସୁପରହିଟ୍ ହୋଇଗଲା, 400 କୋଟି, 500 କୋଟି ଟଙ୍କା ଇନକମ୍ କଲା, ତାହେଲେ ସେଇ ଫିଲ୍ମ ପାଇଁ ସେ 40ରୁ 50 କୋଟି ଟଙ୍କା ନେଇଥାନ୍ତି। ଆଉ ତାଙ୍କ ଡ୍ୟାନ୍ସ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସାରା ଭାରତରେ, ସାରା ପୃଥିବୀରେ ତାଙ୍କ ଡ୍ୟାନ୍ସ ପାଇଁ ସେ ପରିଚିତ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ନମ୍ବର 1 ଡ୍ୟାନ୍ସର କୁହାଯାଏ ଅଲ୍ଲୁ ଅର୍ଜୁନଙ୍କୁ। ଆଉ ତାଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବା। ସେ 2011 ମସିହାରେ ବାହା ହୋଇଥିଲେ ସ୍ନେହା ରେଡ୍ଡିଙ୍କୁ। ତାଙ୍କ ଗୋଟେ ପୁଅ ମଧ୍ୟ ଅଛି, ଝିଅ ଅଛି ଗୋଟେ। ଏଠି ଦେଖିପାରୁଥିବେ ତାଙ୍କ ଫ୍ୟାମିଲି ଫଟୋ। ଆଉ ଏକଥା ଆପଣ ଜାଣିନଥିବେ, ଅଲ୍ଲୁ ଅର୍ଜୁନ ବହୁତ ବଢ଼ିଆ ଗୀତ ମଧ୍ୟ ଗାଆନ୍ତି। ସେ ଏକ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ। ଚାଲନ୍ତୁ, ବର୍ତ୍ତମାନ ତାଙ୍କ ସମ୍ପତ୍ତି ବିଷୟରେ ଚର୍ଚ୍ଚା କରିବା। ଏଠି ଆପଣ ଅଲ୍ଲୁ ଅର୍ଜୁନଙ୍କ ଘର ଦେଖିପାରୁଥିବେ। ତାଙ୍କ ଘରର ମୂଲ୍ୟ 100 କୋଟି ଟଙ୍କା। ତା ସହିତ ତାଙ୍କର ବହୁ ଗୁଡ଼ିଏ ଲକ୍ଜରୀ କାର୍ ଅଛି। ଗୋଟେ କାର୍ର ମୂଲ୍ୟ ମିନିମମ୍ 4ରୁ 5 କୋଟି ଟଙ୍କା। ଆଉ ତାଙ୍କ ପାଖରେ ପ୍ରାଇଭେଟ୍ ଜେଟ୍, ହେଲିକପ୍ଟର ମଧ୍ୟ ଅଛି, ଯାହାର ମୂଲ୍ୟ 40ରୁ 50 କୋଟି ଟଙ୍କା। ଆଉ ସେ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରନ୍ତି। ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ମିନିମମ୍ 5 କୋଟି ଟଙ୍କା ନେଇଥାନ୍ତି। ତାଙ୍କର ମୋଟ ସମ୍ପତ୍ତି ଅନୁମାନ କରାଯାଇଛି 430 କୋଟି ଟଙ୍କା। ଆଉ ଆପଣ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସବୁ ନିଶ୍ଚିତ ଭାବରେ ଦେଖିବାକୁ ଚାହୁଁଥିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଆପ୍ଲିକେସନର ଲିଙ୍କ୍ ଅଛି, ତାହାକୁ କ୍ଲିକ୍ କରିକି ଡାଉନଲୋଡ଼ କରିଦିଅନ୍ତୁ। 5 ଏମ୍ବିର ଆପ୍ଲିକେସନ୍, ତାକୁ ଡାଉନଲୋଡ଼ କରିଦିଅନ୍ତୁ। ଆଉ ସେଠି ଆପଣଙ୍କୁ ଅଲ୍ଲୁ ଅର୍ଜୁନଙ୍କ ସମସ୍ତ ଫିଲ୍ମ, ସବୁ ଲେଟେଷ୍ଟ ଫିଲ୍ମ ମିଳିଯିବ। ଜଲ୍ଦି ଡାଉନଲୋଡ଼ କରନ୍ତୁ। ଆଉ ପୁଣି ଦେଖା ହେବା। ଆଉ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଏତେ ଭଲ ପାଇବା ଦେଖେଇବାରୁ।